ନମସ୍କାର ପିଲାମାନେ, ଓଡ଼ିଆ ଲେଖାକୁ ସ୍ୱାଗତ। ଆଜି ଆମେ ଶୁଣିବା ଲୋଭି କୁକୁରର ଗପ। ଦିନେ ଗୋଟେ କୁକୁର ବହୁତ ଭୋକିଲା ହୋଇ ଏଣେ ତେଣେ ବୁଲୁଥିଲା। ବୁଲୁ ବୁଲୁ ତାକୁ ଗୋଟେ ବଡ଼ ହାଡ଼ ଖଣ୍ଡ ମିଳିଲା। ହାଡ଼ ଦେଖି କୁକୁର ବହୁତ ଖୁସି ହେଲା। ସେ ହାଡ଼ଟିକୁ ପାଟିରେ କାମୁଡ଼ି ଧରି ଘରକୁ ଦୌଡ଼ିଲା। ଭାବିଲା, ଘରେ ବସି ଆରାମରେ ଖାଇବି। ଘରକୁ ଯିବା ବାଟରେ ଗୋଟେ ଛୋଟ ନଈ ପଡ଼ିଲା। ନଈ ଉପରେ ଗୋଟେ କାଠର ପୋଲ ଥିଲା। କୁକୁର ସେଇ ପୋଲ ଉପରେ ଚଢ଼ି ନଈ ପାର ହେଉଥିଲା। ହଠାତ୍ ସେ ତଳକୁ ଅନେଇଲା। ପାଣିରେ ତା'ର ନିଜର ଛାଇ ଦିଶୁଥିଲା। କିନ୍ତୁ ଲୋଭି କୁକୁର ଭାବିଲା, ପାଣି ତଳେ ଆଉ ଗୋଟେ କୁକୁର ଅଛି, ଆଉ ତା ପାଟିରେ ବି ଗୋଟେ ବଡ଼ ହାଡ଼ ଅଛି। ସେ ଭାବିଲା, ଯଦି ମୁଁ ସେ ହାଡ଼ଟା ବି ନେଇଯିବି, ମୋ ପାଖେ ଦୁଇଟା ହାଡ଼ ହେଇଯିବ। ଲୋଭରେ ଅନ୍ଧ ହୋଇ କୁକୁର ତା ପାଟି ମେଲେଇ ପାଣି ଭିତରର କୁକୁରକୁ ଜୋରରେ ଭୁକ୍ କରି ଭୁକିଲା। ସେ ଭାବୁଥିଲା ସେ କୁକୁର ଡରିଯିବ ଆଉ ହାଡ଼ ଛାଡ଼ିଦେବ। କିନ୍ତୁ ଯେମିତି ସେ ପାଟି ମେଲାଇଲା, ତା ନିଜ ପାଟିରେ ଥିବା ହାଡ଼ ଖଣ୍ଡଟି ନଈ ଭିତରକୁ ପଡ଼ିଗଲା। ପାଣି ସୁଅରେ ହାଡ଼ ଭାସି ଭାସି କୁଆଡ଼େ ଚାଲିଗଲା। ଏବେ କୁକୁର ବୁଝିଲା, ପାଣି ତଳେ କେହି ନଥିଲେ, ସେ ତା ନିଜ ଛାଇ ଦେଖୁଥିଲା। ଶେଷରେ ଲୋଭି କୁକୁର ଭୋକରେ କାନ୍ଦି କାନ୍ଦି ଖାଲି ପେଟରେ ଘରକୁ ଫେରିଲା। ତା ପାଖେ ଆଉ ହାଡ଼ ନଥିଲା। ତେଣୁ ପିଲାମାନେ, ଏହି ଗପରୁ ଆମେ କ'ଣ ଶିଖିଲେ? ଏହି ଗପରୁ ଆମେ ଶିଖିଲେ ଯେ ଅଧିକ ଲୋଭ କଲେ ଯାହା ଅଛି ତାହା ବି ଚାଲିଯାଏ। ସେଥିପାଇଁ କୁହାଯାଏ, ଲୋଭରୁ ପାପ, ପାପରୁ ମୃତ୍ୟୁ। ଯାହା ଅଛି ସେଥିରେ ଖୁସି ହୋଇ ରହିବା ଉଚିତ। ତମକୁ ଏହି ଗପଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ଓଡ଼ିଆ ଲେଖା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।